ଆଜିର ଭିଡ଼ିଓଟି ମୁଁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛି। ତୁମମାନଙ୍କର ଯେଉଁ ଫର୍ମେଟିଭ୍ ପରୀକ୍ଷା ଚାଲିଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଇତିହାସର କିଛି ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ଚାଲ ପିଲା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲା, 1 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ସାମରିକ ଚୁକ୍ତି ବୁଝାମଣାକୁ ସମୟକ୍ରମରେ ସଜାଅ। ତ ପ୍ରଥମେ ଆଇରେ ଦେଇଛି ରୁଷିଆ ଫ୍ରାନ୍ସ ମଧ୍ୟରେ ସାମରିକ ଚୁକ୍ତି, ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି, ତ୍ରିଶକ୍ତି ମେଣ୍ଟ ପ୍ରତିରକ୍ଷାତ୍ମକ ଚୁକ୍ତି, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସ୍ୱାକ୍ଷରିତ ବୁଝାମଣା। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ପ୍ରଥମ ହେଉଛି II, III, I O IV। 2 number କ'ଣ ଦେଇଛି? କେଉଁ ଦେଶ ମିତ୍ର ଶକ୍ତିର ସଦସ୍ୟ ନୁହେଁ? ଅପସନ୍ ସି, ବୁଲଗେରିଆ। 3 ନମ୍ବର, ବର୍ଲିନ ମହାସଭା ପରେ ଜର୍ମାନୀ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା? ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, ତୁର୍କୀ। 4 ନମ୍ବର କ'ଣ ଦେଇଛି? କୂଟନୈତିକ ଚୁକ୍ତି ବ୍ୟବସ୍ଥା କିଏ ପ୍ରଥମେ ଆରମ୍ଭ କରିଥିଲେ? ତାର ସଠିକ ଉତ୍ତର ହେଉଛି ଅଟୋ ଭନ୍ ବିସ୍ମାର୍କ। 5 ନମ୍ବର, ବିସ୍ମାର୍କ କେଉଁ ଦେଶରେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଅପସନ୍ ବି, ଫ୍ରାନ୍ସକୁ ୟୁରୋପରେ ଏକଘରକିଆ କରିବା ଉଦ୍ଦେଶ୍ୟରେ। 6 ନମ୍ବର କ'ଣ ଦେଇଛି? ଇଂଲଣ୍ଡ କେଉଁ ମସିହାରେ ରୁଷିଆ ସହ ଚୁକ୍ତି ସ୍ୱାକ୍ଷର କରିଥିଲା? 1907, ଅପସନ୍ ସି। 7 ନମ୍ବର, ତ୍ରିଶକ୍ତି ମେଣ୍ଟର ଆରମ୍ଭ କାହା ଦ୍ୱାରା ହୋଇଥିଲା? ଅଟୋ ଭନ୍ ବିସ୍ମାର୍କ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାତ୍ମକ ଶତ୍ରୁତା ମନୋଭାବର ସୃଷ୍ଟି ପାଇଁ ଦାୟୀ? ଅପସନ୍ ସି, ଜର୍ମାନୀ ଦ୍ୱାରା ନୈଶକ୍ତି ବୃଦ୍ଧି ଘୋଷଣା। 9 ନମ୍ବର ଦେଖ, କେଉଁ କାରଣ ପାଇଁ ସ୍ପେନ୍, ଜର୍ମାନୀ, ଇଟାଲୀ ମସ୍କୋକୁ ଅଧିକାର କରିବା ପାଇଁ ଚାହୁଁଥିଲା? ବି, ଲୌହ ସମ୍ପଦର ପ୍ରାଚୁର୍ଯ୍ୟ। 10 ନମ୍ବର, ବୋସ୍ନିଆ ଓ ହର୍ଜିଗୋଭିନା କେଉଁ ରାଷ୍ଟ୍ର ଅଧୀନସ୍ଥ ପ୍ରଦେଶ ଥିଲା? ଅପସନ୍ ସି, ତୁର୍କୀ। 11 ନମ୍ବର କ'ଣ ଦେଇଛି? ପ୍ୟାରିସ ଶାନ୍ତି ସମ୍ମିଳନୀର ଯେଉଁ ତ୍ରୁଟି ଦେଖାଯାଇଥିଲା, ତାହା ବିଜୟୀ ରାଷ୍ଟ୍ରମାନଙ୍କର କେଉଁ ମନୋଭାବ ପରିଚୟ ଦେଇଥିଲା? ସଂକୀର୍ଣ୍ଣ ମନୋଭାବ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସ୍ଥିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା? ଅପସନ୍ ଡି, ଭର୍ସାଇ ସନ୍ଧିର କଠୋରତା। ଜାତିସଂଘର ସଭ୍ୟପଦ ଗ୍ରହଣ କରିଥିବା ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ର ପ୍ରଥମେ ସଭ୍ୟପଦ ତ୍ୟାଗ କରିଥିଲେ? କିଏ ସେ? ଅପସନ୍ ଏ, ଜର୍ମାନୀ। ନିମ୍ନୋକ୍ତ କେଉଁ ମସିହାରେ ଜାପାନ ତୈଳ ଓ ଖଣିଜ ସମ୍ପଦର ପୂର୍ଣ୍ଣ ମାଞ୍ଚୁରିଆ ଅଧିକାର କରିଥିଲା? କେବେ? 1931। ତାପରେ ଆସିବା 15 ନମ୍ବର ପିଲା, 1938 ମସିହାରେ ହୋଇଥିବା ମ୍ୟୁନିକ୍ ଚୁକ୍ତି କେଉଁ ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିଲା? ବି, ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ। 16 ନମ୍ବର ଦେଖ, 1936 ମସିହାରେ ଇଟାଲୀ ଜର୍ମାନୀ ଏକ ଚୁକ୍ତି ସମ୍ପାଦନ କରିବାରୁ ସେମାନେ କେଉଁ ନାମରେ ପରିଚିତ ହୋଇଥିଲେ? ଅପସନ୍ ଡି, ଅକ୍ଷ ଚୁକ୍ତି। 17 ନମ୍ବର ଦେଖ କ'ଣ ଦେଇଛି? କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା? 1939। ନିମ୍ନୋକ୍ତ କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲି ଅଧିକାର କରିଥିଲେ? 1943। 19 ନମ୍ବର ଦେଖ, 1945 ମସିହା ଏପ୍ରିଲ 30 ତାରିଖ ଦିନ କେଉଁ ଦେଶର ସୈନ୍ୟମାନେ ଜର୍ମାନୀର ରାଜଧାନୀ ବର୍ଲିନ ସହର ଅଧିକାର କଲେ? କିଏ ସେ ନା ଅପସନ୍ ଏ, ରୁଷ। 20 ଦେଖ, କେବେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଅର୍ଥନୈତିକ ସଙ୍କଟ ଦେଖା ଦେଇଥିଲା? 1929ରୁ 1933। ଆଜି ଥିଲା ତୁମମାନଙ୍କ ପାଇଁ 20ଟି ପ୍ରଶ୍ନପତ୍ର ଇତିହାସ ବିଭାଗରୁ। ଆଶା କରିବି ଭିଡ଼ିଓଟି ତୁମମାନଙ୍କର ନିଶ୍ଚିନ୍ତ ସହାୟକ ହେବ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ।